5T ମାଧ୍ୟମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ଗଞ୍ଜାମ ଜିଲ୍ଲାର ସୋଡ଼ା ବ୍ଲକ ଅନ୍ତର୍ଗତ ପଦ୍ମପୁର ନୂତନ ଉନ୍ନୀତ ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଭି କୀର୍ତ୍ତିବାସନ ଆସିଥିଲେ। ପ୍ରଧାନ ଶିକ୍ଷକ ଜଗଦୀଶ ପାତ୍ର ଚାଲୁଥିବା ବିଭିନ୍ନ ନୂତନ କାର୍ଯ୍ୟ ସବୁକୁ ଦେଖାଇଥିଲେ ଓ ତା ସହିତ ନୀତି ଲଢୁଥିବା ସମସ୍ୟା ଯଥା ଶ୍ରେଣୀଗୃହରେ ଅଭାବ, ଶିକ୍ଷକ ଅଭାବ ସହିତ ଅଫିସ କାମ ପାଇଁ ଜଣେ କ୍ଲର୍କ ଓ ପିଅନ ନିଯୁକ୍ତି, ସ୍କୁଲ ଜମି ଥାଇ ଖେଳ ପଡ଼ିଆ ପାଇଁ ହସ୍ତାନ୍ତର ନ ହୋଇପାରିବା, ପ୍ରାର୍ଥନା କରିବା ପାଇଁ ଜାଗା ଟିକେ ନଥିବା, ପୁରୁଣା କୋଠାଗୁଡ଼ିକୁ ସଜାଡ଼ିବାର ଆବଶ୍ୟକତା, 400ରୁ 500 ପିଲା ପଢ଼ୁଥିବା ଯୋଗୁଁ ଅଧିକ ଆଉ ଗୋଟେ ନଳକୂପ ବସାଇବା, ନୂଆ ଫାଟକ ନିର୍ମାଣ ଆଗରେ ପ୍ରାଇଭେଟ ଜାଗା ବାଧା ସୃଷ୍ଟି ଭଳି କଥାକୁ ଦୃଷ୍ଟି ଆକର୍ଷଣ କରିଥିଲେ। 5T ବାବଦକୁ 45 ଲକ୍ଷ ସହିତ ଦୁଇଟି ଅତିରିକ୍ତ ନୂଆ ଶ୍ରେଣୀକକ୍ଷ ନିର୍ମାଣ ପାଇଁ 15 ଲକ୍ଷ, କିନ୍ତୁ ଗୋଟେ ଛାତ ଉପରେ କରାଯାଉଛି ଏବଂ ପୁଣି ଅନ୍ୟାନ୍ୟ ରକ୍ଷଣାବେକ୍ଷଣ ବାବଦକୁ 4 ଲକ୍ଷ ଟଙ୍କା ଆସିଥିବା ଯାହା ସୂଚନା ମିଳିଛି। ଏଥିସହିତ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ନୀଳମାଧବ ଫାଉଣ୍ଡେସନ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଏନ୍ ନୀଳମାଧବ ପାତ୍ର ଗାଁର ଗ୍ରାମ ରାସ୍ତା ନିର୍ମାଣ, ମଶାଣି ଗୃହ ନିର୍ମାଣ, ଅଂଶୁଘାତ ମୁକାବିଲା ପାଇଁ ବଡ଼ଗଡ଼ ଯିବା ବାଟରେ ତିନୋଟି ନଳକୂପ ବସାଇବା, ଅଙ୍ଗନବାଡ଼ି କେନ୍ଦ୍ର 1କୁ ସଜାଡ଼ିବା, ପାଠାଗାର ଖୋଲିବା ଭଳି ନିହାତି ସମସ୍ୟାଗୁଡ଼ିକୁ ପୁଣି ଜଣାଇଥିଲେ। ରାସ୍ତା କାମ ପାଇଁ ନିର୍ଦ୍ଦେଶ ଦିଆସାରିଛି ବୋଲି ସେ କହିବା ସହ ଅନ୍ୟ ସବୁକୁ ଟିପି ରଖିବା ସହ ପୂର୍ବରୁ ଦିଆଯାଇଥିବା ଦରଖାସ୍ତ ପୁଣି ତୁରନ୍ତ ଭାବେ ଧ୍ୟାନ ଦେବା ପାଇଁ ବିଡିଓ ବିଜୟ କୁମାର ପ୍ରଧାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।